ପ୍ରଭୁ ଆଜି ଚାହିଁଛନ୍ତି ଆଜ୍ଞା, ରାବଣର ନୟନର ଅଶ୍ରୁ ଧାର ଧାର ଆଜ୍ଞା ବହି ଯାଉଛି, କାନ୍ଦୁଛି ଆଜ୍ଞା ରାବଣ। କହିଲା, ଠାକୁରେ, ଆପଣ ମତେ କେବେ ଏ ଭବ ସାଗରରୁ ଉଦ୍ଧାର କରିବେ?
ଉଦ୍ଧାର କରିବେ।
ମୋ ନାଉରୀ ସାଜିବେ। ଆପଣ ମତେ ଏ ଭବ ସାଗରରୁ ନାଉରୀ ହୋଇ ଉଦ୍ଧାର କରି ସେପାରିକୁ ନେଇଯିବେ। ପ୍ରଭୁ, କେବେ ହବ? ଆପଣ ମତେ କେବେ ମୁକ୍ତି ଦେବେ? ବସିଛି ଆଜ୍ଞା ପଦ୍ମ ପାଦରେ, ଶରଣ ଯାଇଛି ଆଜ୍ଞା ରାବଣ। ରାବଣ କହିଲା, ଠାକୁରେ, ଆପଣ ଦକ୍ଷିଣା ଦିଅନ୍ତୁ। କଣ ଦକ୍ଷିଣା ଦେବେ? କି ଦକ୍ଷିଣା ଦେବେ ଆପଣ ଜାଣିଛନ୍ତି? ଏଇ କଥା ଆପଣ ଜାଣିନାହାନ୍ତି, ମୁଁ କହୁଛି, ଆପଣ ଶୁଣନ୍ତୁ। ପ୍ରଭୁ, ଆପଣ ବ୍ରହ୍ମାସ୍ତ୍ର ପ୍ରୟୋଗ କରି ଏ ବୁକୁ ବିଦାରଣ କରିବେ। ଏ ବୁକୁ ବିଦାରଣ କରି ଏ ପ୍ରାଣବାୟୁକୁ ଆପଣଙ୍କର ଶରୀରରେ ଲୀନ କରିବେ। ପ୍ରଭୁ, ସେହି ଦିନକୁ ମୁଁ ଅପେକ୍ଷା କରିଛି। ମୁଁ ଆପଣଙ୍କର ଦର୍ଶନ ପାଇବି। ପ୍ରଭୁ, ଆପଣ ମୋର ପୁଅକୁ ପୁରକୁ ଆସିବେ। ମୋ ମା ଆସିଛନ୍ତି, ମୋ ମା ଜନକ ନନ୍ଦିନୀ ସୀତା ଆସିଛନ୍ତି। ଆପଣ ଲଙ୍କାପୁରକୁ ଯିବେ। ଲଙ୍କାପୁରକୁ ଗଲେ ମୁଁ ଆପଣଙ୍କର ଅଭିଷେକ କରିବି। ମୁଁ ଏମିତି ଗୋଟାଏ ପୁଅ, ବାପା ମାଙ୍କର ଅଭିଷେକ କରିବି, ସ୍ୱର୍ଣ୍ଣ ସିଂହାସନରେ ବାପା ମାଙ୍କର ପୂଜା କରିବି, ମୁକ୍ତି ହେବି। ଆପଣ ମତେ ମୁକ୍ତି ଦେବେ। ପ୍ରଭୁ, କେବେ କେବେ ହବ ଏହା?
କୁହନ୍ତୁ।
ଇଏ କୋଟି ଜନ୍ମ ଅନ୍ତର ପାପ ହୋଇଯିବ କ୍ଷୟ ପ୍ରଭୁ, ହୋଇଯିବ କ୍ଷୟ। ଘେନ ତୋ ଶ୍ରୀ ପଦେ ଅର୍ଘ୍ୟ, ଘେନ ତୋ ପଦେ ଦେଲି ଦୟାମୟ ମୋର ଅନ୍ତର ବେଦନା ଅନ୍ତର୍ଯାମୀ ନାଥ ପ୍ରଭୁ,
ଅନ୍ତର୍ଯାମୀ
ନାଥ ପ୍ରଭୁ, ନୋହିବଟି ଊଣା ମୋର ଅନ୍ତର ବେଦନା। ମା, ପ୍ରଭୁଙ୍କର ପାଦ ପଦ୍ମକୁ ନୟନରେ ଯୋଉ ଅଶ୍ରୁ ଜଳ ଆଜ୍ଞା ବହି ଯାଉଛି ରାବଣର, ପ୍ରଭୁଙ୍କର ପାଦକୁ ଆଜ୍ଞା ଧୌତ କରିଦେଲା ରାବଣ।
ରାବଣ।
କହିଲା, ପ୍ରଭୁ, ଏ ବ୍ରହ୍ମାସ୍ତ୍ର କେବେ ପ୍ରୟୋଗ କରି ଏ ବୁକୁଟାକୁ ବିଦାରଣ କରିବେ?
ବିଦାରଣ କରିବେ।
ରାମଚନ୍ଦ୍ର ମନା କରିଦେଲେ। କହିଲେ, ନା, ତୋ ଭଳିଆ ଭକ୍ତର ମୁଁ ବୁକୁ ବିଦାରଣ କରିପାରିବି ନା, ଏ କୋଦଣ୍ଡ ଧନୁ ଆଉ ଧରି ପାରିବି ନା, ତୋ ଭଳିଆ ଭକ୍ତର ମୁଁ ବିନାଶ କରିପାରିବି ନା।
କରିପାରିବି ନାହିଁ।
ଏଇଠି ଆଜ୍ଞା ରାବଣ ଚିନ୍ତା କଲା, କହିଲା, ମୋ ପ୍ରଭୁ ତ ମତେ କଥା ଦେଇଥିଲେ, ଆଜି ଯଦି ମନା କରିଦେବେ, ମୋର ଭକ୍ତି ଦେଖି, ଏ ରୂପ ଦେଖି ମୋ ପ୍ରଭୁ ମୋର ଭାବରେ ବିହ୍ୱଳ ହେଇଗଲେ, ଭାବପ୍ରବଣ ହେଇଗଲେ, ମୋ ପ୍ରଭୁ ମୁକ୍ତି ଦେବେ ନା, ତାହେଲେ ମୁଁ ମୁକ୍ତି ହେଇପାରିବି ନା? ତାହେଲେ ଜୀବନରେ ମାନେ କଣ? ଜୀବନର ମୂଲ୍ୟ କଣ? ତାହେଲେ ଠିକ ଅଛି, ମୁଁ ରାକ୍ଷସର ସ୍ୱଭାବ ବାହାର ନ କଲେ, ମାୟା ନ କଲେ, ମୋ ପ୍ରଭୁ ତ ମତେ ବିନାଶ କରିବା ନାହିଁ ହେ। ଏ କଥା ଆଜ୍ଞା ଚିନ୍ତା କରି ପ୍ରଭୁଙ୍କୁ ଆଜ୍ଞା ଏ କଥା କହିଦେଇ ରାମଚନ୍ଦ୍ର ଯେତେବେଳେ ଏ କଥା କହିଛନ୍ତି, ଉଠି ପଡ଼ିଲା ରାବଣ ଆଜ୍ଞା। ରାମ କହିଲେ, ଠିକ ଅଛି, ତମେ ଯଦି ଚାହୁଁଛ ରାବଣ, ଇଏ ବ୍ରହ୍ମାସ୍ତ୍ର ମାରି ମୁଖ ବିଦାରଣ କରିବି, ରାକ୍ଷସ କୂଳରୁ ତୁମକୁ ମୁକ୍ତି ଦେବି ହେ। ଏ କଥା ଯେତେବେଳେ ଆଜ୍ଞା ପ୍ରଭୁ ରାମଙ୍କର ମୁଖରୁ ଆଜ୍ଞା ଶୁଣିଲେ, ରାବଣ ଆଜ୍ଞା ଉଠି ପଡ଼ିଲା। ଉଠି ପଡ଼ି ନିଜର ପୁଣି ଆଜ୍ଞା ମାଲ ରାକ୍ଷସର ସ୍ୱଭାବ ଆଜ୍ଞା ବାହାରି ପଡ଼ିଲା।
ଏ ଜଟିଆ ରାମ, ତୁ ଭାବିଛୁ ମୁଁ ତ ଏଠି ଆସିଲା ପରେ ତୁ ମତେ ଠିଆ ବାତ ଦେଖାଇବୁ? ଏ
ରାବଣ!
ଶୁଣି ପୁଣି ଆଜ୍ଞା ଚାଲିଲା ଆଜ୍ଞା ମାୟାରେ ରାବଣ।
ହଁ।
ହଁ, ତାହେଲେ
ତୋ ବେକ କଟିଂ କରିଦେବି। ଜଟିଆ ରାମ, ବୋଝେ ଉଙ୍କୁଣି ରଖି ତୁ ବଣରେ ବୁଲୁଛୁ, ମୋ କଥା ଶୁଣି ତୁ ଏତେ ତଲୁରି ଗଲୁ, କଟିଂ କରିଦେବି।
ବୁଧେ ଘେନାଇ ରସ ଅଘ ତାମସ ହଂସ ହଂସ ରୂପୀ ପୀୟୁଷ ରସ।
ରସ ହଂସ ପୀୟୁଷ ରସ।
ଏଇ ପୁରୋଧା କାର୍ଯ୍ୟ ଶେଷ, ସେତୁ ବନ୍ଧେ ଲଙ୍କେଶ, ସତ୍ୟ କରାଇ ରଘୁ ଶିଷ୍ୟ ସେ ଏ ରକ୍ଷ ଈଶ।
ହଁ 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 ଲଙ୍କେଶ ରଘୁ ଆହା
ବ୍ରହ୍ମସରେ ମୃତ୍ୟୁ ପ୍ରୟାସ, ବ୍ରହ୍ମସରେ ମୃତ୍ୟୁ ପ୍ରୟାସ, ହରସେ ଲଭିଲେ ତ୍ରିଦୋଷ।
ତ୍ରିଦୋଷ
କଲା କଣ ରାବଣ? କଲା ପୁଷ୍ପକେ ହୋଇ ବସ, ଲଙ୍କା ଗଡ଼େ ପ୍ରବେଶ। ପୁଷ୍ପକେ ହୋଇ ବସ, ଲଙ୍କା ପୁରୀ ବାହାର ହୋଇଲା ଲଙ୍କେଶ, ବାହାର ହୋଇଲା ଲଙ୍କେଶ। ରହ, ପୁଷ୍ପକେ ହୋଇ ବସ,
ଦେଖେ ହଁ ହଁ ବସ ଦେଖ
ବାହାରିଲା ଲଙ୍କେଶ, ରାବଣ ବାହାରି ପଡ଼ିଲା, ବନ୍ଧ ପ୍ରତିଷ୍ଠା ହୋଇଗଲା।
ଲଙ୍କେଶ ବାହାରି ପଡ଼ିଲା, ହୋଇଗଲା।
ଚାଲିଲା ଆଜ୍ଞା ପୁଣି କୋଉଠିକି?
ହଁ
ଲଙ୍କା କଟକକୁ, ଲଙ୍କା କଟକକୁ ରେ, ଲଙ୍କା କଟକରେ ପହଞ୍ଚି ଯାଇ ଚିନ୍ତା କରି ବସିଲା।
ହଁ
ରାତି ପାଇଲେ ଯୁଦ୍ଧ ଯିବ, ବାହାରିବ।
ଯୁଦ୍ଧକୁ ଯିବ। ଏଇଟା
ଘୁଚିଲ ଘୁଞ୍ଚି ଯା, ନଈ ତଳେ ତଳେ ଲୁଚି ଯା, ନଈ ତଳେ ତଳେ ବନ୍ଦର, ଆମ ଗାଁ ଭାରି ସୁନ୍ଦର। ଆମ ଗାଁକୁ ଆରା ଆମ ଗାଁକୁ ଥରେ ଯିଏ ଆସିଛି ଫେରିବାର ବାଟ ଭୁଲିଛି, ହାଇ ଫେରିବାର ବାଟ ଭୁଲିଛି। ପୁଚିଲ ଘୁଞ୍ଚି ଯା, ନଈ ତଳେ ତଳେ ଲୁଚି ଯା, ପୁଚିଲ ଘୁଞ୍ଚି ଯା, ନଈ ତଳେ ତଳେ ଲୁଚି ଯା, ନଈ ତଳେ ତଳେ ବନ୍ଦର, ଆମ ଗାଁ ଭାରି ସୁନ୍ଦର, ନଈ ତଳେ ତଳେ ବନ୍ଦର, ଆମ ଗାଁ ଭାରି ସୁନ୍ଦର। ଆମ ଗାଁକୁ, ଆମ ଗାଁକୁ ଥରେ ଯିଏ ଆସିଛି ଫେରିବାର ବାଟ ଭୁଲିଛି, ଫେରିବାର ବାଟ ଭୁଲିଛି। ପୁଚିଲ ଘୁଞ୍ଚି ଯା, ନଈ ତଳେ ତଳେ ଲୁଚି ଯା, ପୁଚିଲ ଘୁଞ୍ଚି ଯା, ନଈ ତଳେ ତଳେ ଲୁଚି ଯା, ନଈ ତଳେ ତଳେ ବନ୍ଦର, ଆମ ଗାଁ ଭାରି ସୁନ୍ଦର, ନଈ ତଳେ ତଳେ ବନ୍ଦର, ଆମ ଗାଁ ଭାରି ସୁନ୍ଦର। ଆମ ଗାଁକୁ, ଆମ ଗାଁକୁ ଥରେ ଯିଏ ଆସିଛି ଫେରିବାର ବାଟ ଭୁଲିଛି, ଫେରିବାର ବାଟ ଭୁଲିଛି।
ଫେରିବାର ମାଡ଼।
ଫେରିବାର ମାଡ଼। କଣ ମାଡ଼?
ଏତେ ଜୋର ନାଚୁଛନ୍ତି କାହିଁ?
ନାଚିଲେ ଛୁଆମାନେ ଗୀତ ଗାଇବେ, ନାଚିବେ।
ହଁ, ତତେ ମନା କରିଥିନି, ତୁ ଏବେ ଆଇଥିଲୁ, ବେଶୀ ଜୋର ନାଚୁ ଫାଟିଯିବ।
ଏ
ଫାଟିଯିବନି?
ଏଇ କଣ ଫାଟିଯିବ? ଅପଦା। ହଁ,
ଡ୍ରେସ୍ ହଁ ସିଲେଇ କରିକି ଆଣିଛେ।
ଓହୋ, ତା ଡ୍ରେସ୍। ଓହୋ, ଏତେ ଚାପିକି କୁହନି। ସିଲେଇ କରିକି ଆଣିଥିଲ, ତମେ ଦେଇଥିଲ, ଓ ସେଇଥିପାଇଁ ଫାଟିଯିବ।
3 ବର୍ଷ ତଳେ ଦେଇଥିଲ। ବେଶୀ କଥା କହୁଛ।
ବେଦ
ଏ ପୁରା ଚୁପ୍, ପୁରା ଚୁପ୍।
ମମତା ଘରେ
ଚକୁଳି ଖାଉ ଖୁଆଉ ଆମେ ଦେଲି।
ମମତା ଘରେ ଚକୁଳି ଖାଉ ଖୁଆଉ ଆମେ ଡେଲି, ଆମରି ମନ୍ଦିର ପୂଜା ସକାଳି,
କଣ ଏଇଠି କଣ ଖୁଣ୍ଟୁଛ? ପ୍ରେମ ବାଟିକା କିଏ ସେ ପକେଇଛି? ଏଇ ବୁଣିଛନ୍ତି ଏଇମାନେ, ଏଇ ଦି ଜଣ ଯାକ ପ୍ରେମ। ଚୁପ୍! ପ୍ରେମ ବାଟିକା ବୁଣିଛନ୍ତି, ଫୋପାଡୁଛନ୍ତି ଆଉ। ଓହୋ, ତମେ ଖୁଣ୍ଟୁଛ, ଖୁଣ୍ଟୁଛ। ଓହୋ, ଆଚ୍ଛା ଆଚ୍ଛା, ଏଇଥିରେ ଖୁଣ୍ଟୁଛ। କଣ କରିବ ତମେ? କଣ କରିବ ତମେ? କଣ କରିବ ତମେ? ଓହୋ, ପାଇବ ପାଦୁକା ଆଉ ସକାଳେ ଗାଧେଇ ଆସିକି ପାଇବ। ଓହୋ, ଚୁପ୍।
ଆମରି ଗାଁରେ ଫୁଟିଛି କଇଁ, ତାକୁ ତୋଳିବାକୁ କେହି ତ ନାହିଁ। ଆମରି ଗାଁରେ ଫୁଟିଛି କଇଁ, ତାକୁ ତୋଳିବାକୁ କେହି ତ ନାହିଁ। ଦିନେ ନା ଦିନେ ଆସିବ କେହି, ଆମ କଇଁକୁ ନବ ଚୋରାଇ। ଦିନେ ନା ଦିନେ ଆସିବ କେହି, ଆମ କଇଁକି ନବ ଚୋରାଇ।
ହଁ,
ଓ ଅଳତା ସିନ୍ଦୁର ଚକା ନାହିଁ, କଇଁ ଚାଲୁଥିବ ନାଇଁ ନାଇଁ।
ଅଳତା ସିନ୍ଦୁର କଇଁ ଚାଲୁଥିବ କଇଁ କଇଁ,
କଇଁ ଚାଲୁଥିବ ନାଇଁ ନାଇଁ, କଇଁ କାନ୍ଦୁଥିବ କଇଁ କଇଁ, ହସୁଥିବ ଆମ ଭିଡ଼େଇ।
ଓଏ ଓଏ, ଆମ କଇଁକୁ,
ଆମ ଆର
ଆମ କଇଁକୁ
ଥରେ ଯିଏ ଦେଖିଛି
ଇ
ତାର ଉପରେ ତଗାରି ହେଇଛି, ତାର ଉପରେ ତଗାରି।
ଇ ଆଏ।
ନଈ ତଳେ ତଳେ ବନ୍ଦର, ନଈ ତଳେ ତଳେ ବନ୍ଦର, ଆମ ଗାଁ ଭାରି ସୁନ୍ଦର। ଆମ ଗାଁକୁ, ଆମ ଗାଁକୁ ଥରେ ଯିଏ ଆସିଛି, ଫେରିବାର ବାଟ ଭୁଲିଛି, ହାୟ, ଫେରିବାର ବାଟ ଭୁଲିଛି, ହାୟ, ଫେରିବାର ବାଟ ଭୁଲିଛି।
ଡାଇରେକ୍ଟ ହେଇଗଲା, ଡାଇରେକ୍ଟ ହେଇଗଲା। କଣ ଓ କଣ?
ଫେରିବାର ବାଟ, ଫେରିବାର ବାଟ ପାଉନି।
ତମେ ଏମିତି ଠାରିକି କହୁଛ, ତମେ କଣ ଘୁଙ୍ଗି? ଫେରିବାର ବାଟ ପାଉନ? ବସ ବସ, ସେତିକି ଦଉ, ବସ। ଲକ୍ଷ୍ୟ ତମର ବିଦ୍ୱାନ ମଣ୍ଡଳୀ। ତେଣୁ ପ୍ରଭୁଙ୍କର ଆଜ୍ଞା ବନ୍ଧ ପ୍ରତିଷ୍ଠା ହେଇଗଲା।
ବେଶ ବେଶ,
ରାବଣକୁ ଦକ୍ଷିଣା ଦବା ପାଇଁ ପ୍ରଭୁ ରାମଚନ୍ଦ୍ର ଆଜ୍ଞା ତଥାସ୍ତୁ କହିଦେଲେ, ନାଇଁ କି?
ଦବା ପାଇଁ
ତେଣୁ ଆଜ୍ଞା ଘଟଣାଟି ହେଲା କଣ ନା, ଦେବର୍ଷି ନାରଦ ସେ ପ୍ରଭୁଙ୍କର ପଦାର ବିନ୍ଦରେ ମନ ପ୍ରାଣ ନିବେଶିଥିଲେ।
କଣ ହେଇଛି?
ନନ୍ଦ ରାଜାର ଟେକେ ସୋନ
ସାବାସ।
ଆଉ ବେଲ ବଜାଏ ମହାନ ବେନ ଆୟ ସ୍ୱାମା ରେ ଖଣ୍ଡ ଚୁ
ମୁଗ ଡାଲମା କି ରୁଟି ପଖାଳିଲେଣି କି? ସଂସ୍କାର ଚ୍ୟାନେଲ କି? ମୋ ସ୍ତ୍ରୀ କି? ମାଲ ଆଟିକା କି? ଚିତ୍ରା ମିତ୍ରା, ଚିତ୍ରା ମିତ୍ରା କି?
ଭଉଣୀମାନଙ୍କୁ ଡାକ, ଭଉଣୀମାନଙ୍କୁ ଡାକ।
ଭଉଣୀମାନେ କି ଆସ, ଭଉଣୀମାନେ ଆସନ୍ତୁ। 12 ବର୍ଷ ପୁରୁଛି ସମସ୍ତଙ୍କୁ। ସାରଙ୍କୁ ଶାଢ଼ୀ ଦବ, ମତେ ପ୍ୟାଣ୍ଟ ସାର୍ଟ ଦବ, ସେ ଭାଇକି ଧୋତି ଦବ, ସେ ଭାଇକି ଦବ ହଉଛି ଅଣ୍ଡରାଟ, ଆଙ୍କର ପ୍ୟାଣ୍ଟ ସାର୍ଟ, ଆଙ୍କର ନାଇଟ୍ସ, ସାର୍ ନାଇଟ୍ସ।
ମାନେ
ଆଉ ଆମର ଯିଏ ମୁଖ୍ୟ ଆସିଛନ୍ତି ତାଙ୍କର ଯୋଡ଼ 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 ଯୋଡ଼।
ବଢେଇଦେବା କି ତାପରେ?
ଆସ ଭଉଣୀମାନେ ଆସ, ଆଉ ମା ମାନେ ଆସ, ଭାଉଜମାନେ ଆସ।
ମୁଁ ମଲି, ମୁଁ ଯେ ସରମରେ ମରି ଗଲି। ଆଲ ମାଲ ମଲି, ମୁଁ ମଲି, ମୁଁ ମଲି, ମୁଁ ଯେ ସରମରେ ମରି ଗଲି।
ବାহ। ମାଲ
ମଲି, ମୁଁ ମଲି, ମୁଁ ମଲି, ସରମରେ ମରି ଗଲି।
ମୁଁ ତ
ସତ କହୁଛି ଲୋ ପ୍ରାଣ ସଜନୀ, ଏମିତିକା ଖଣ୍ଡେ
କାହିଁ ଦେଖିନି।
କହୁছিল ପ୍ରାଣ ସଜନୀ, ଏମିତିକା ଖଣ୍ଡେ କାହିଁ ଦେଖିନି।
ଏ ଗୋପପୁରିଆ କାଳିଆ ଟୋକା, ଯୁବତୀ ରସିଆ ମୁରଲୀ ଫୁଙ୍କା। କାଳିଆ ଟୋକା, ଯୁବତୀ ରସିଆ ସେ ଟାହି କରୁଛି, ଆଖି ମାରୁଛି, ଟାହି କରୁଛି, ଆଖି ମାରୁଛି।
ମୁରଲୀ ଫୁଙ୍କା।
ଏ ବୁଅ କଲା କହିଲେ ଭିଙ୍ଗୁଛି ସରଧା ବାଲି ଲୋ ମାଲ ମଲି, ମୁଁ ମଲି, ମୁଁ ମଲି, ମୁଁ ଯେ ସରମରେ ମରି ଗଲି।
ଆହା।
ମାଲ ମଲି, ମୁଁ ମଲି, ମୁଁ ଯେ ସରମରେ ମରି। ମାଲ ମଲି, ମୁଁ ମଲି। ହଁ ପଣ୍ଡିତ ମଣ୍ଡଳୀ, ମୋର ଧୀରେ ଦେଲେ ମନ ମୋ ମାଲ ଯାହା ଯାହା ଏ ସଭାରେ ହେଲା ଆଲୋଚନ।
ମାଲ ମଲି ମୁମଲି।
ଦୟା କରିଥାନ୍ତୁ ପ୍ରଭୁ ସତ୍ୟନାରାୟଣ।
ମାଲ ମଲି।
ଇଏ ସମସ୍ତଙ୍କ ଜୀବନକୁ କଲ୍ୟାଣ ବାଞ୍ଛିଣ।
ମାଲ ମଲି।
ରାଉତ ଝିଅ ଏଇଠାରୁ ନେଉଛି ବିଦାୟ।
ମାଲ ମଲି।
ଦୟା କରିଥାନ୍ତୁ ପ୍ରଭୁ ସେଇ ଦୟାମୟ।
ମାଲ ମଲି।
ସତ୍ୟ ଶାନ୍ତି ଦୟା କ୍ଷମା ରାଜୁ ଭୁମଣ୍ଡଳେ।
ମାଲ ମଲି।
ଜୀବନ ବିତାନ୍ତୁ ସର୍ବେ ସଦାନନ୍ଦ ଭୋଳେ।
ମାଲ ମଲି।
ଶରଣ ପଞ୍ଜର ବାନା ଉଡୁ ଫର ଫର।
ମାଲ ମଲି।
ଦୟା କରିଥାନ୍ତୁ ପ୍ରଭୁ କାଳିଆ ଠାକୁର।
ମାଲ ମଲି ମୁଁ ମଲି।
ଯାହା ଯାହା ଦୋଷା ଦୋଷ ମୋର ରହିଥିବ,
ଏ ମାଲ ମଲି ମୁଁ
ଓ ନିଜ ଗୁଣ ଦୟା କରି ମୋତେ କ୍ଷମା ଦେବ।
ମାଲ ମଲି ମୁମଲି।
ଅଳପ ବୟସ ପୁଣି ଅଳପ ମୋ ଜ୍ଞାନ।
ମାଲ ମଲି ମୁମଲି।
ଗୁରୁଙ୍କର ଠାରୁ ଯାହା ଜାଣିଅଛି ଜାଣ।
ମାଲ ମଲି ମୁମଲି।
ସମସ୍ତଙ୍କ ପଦାରବିନ୍ଦେ ପଶିଲି ଶରଣ।
ମାଲ ମଲି ମୁଁ
ଦୟା କରିଥାନ୍ତୁ ପ୍ରଭୁ ସତ୍ୟନାରାୟଣ।
ମାଲ ମଲି।
ମୁଁ ମଲି, ମୁଁ ମଲି, ମୁଁ ଯେ ସରମରେ ମରି। ହଉ ଦିନ ଜନ ଶରଣ ରକ୍ଷଣ ମହାବାହୁ, ହଉ ଦିନ ଜନ ଶରଣ ରକ୍ଷଣ ମହାବାହୁ।